ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଗୋଟେ ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି। ସେ କଥା ଆପଣମାନେ ଜାଣିଛନ୍ତି। ପିଠାପଣା ହୁଏ, ବହୁତ ଜିନିଷ ହୁଏ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କଟକ, ଏଇସବୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତାକୁ ଧୁମଧାମରେ ପାଳନ କରାଯାଇଥାଏ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ସିମୁଳିଆ, ଏ ସିମୁଳିଆଠାରେ ଏକ ମାନେ ଖେଳାଳି ଟିମ୍ ଅଛି। ଆଦିବାସୀ ପିଲାମାନେ ଖେଳନ୍ତି ସେଥିରେ। ଆଉ ସେ ଆଦିବାସୀ ପିଲାମାନେ ଯେଉଁ ଖେଳନ୍ତି, ବିଭିନ୍ନ ଜାଗା ଯାଇଥାନ୍ତି, ଖେଳ ପ୍ରଦର୍ଶନ କରିଥାନ୍ତି। ତାଙ୍କର ଦାୟିତ୍ୱ ନେଇଥାନ୍ତି ବାବୁଲି ବାବୁ, ବାବୁଲି ଭାଇ। ସିଏ ବି ଜଣେ ଆଦିବାସୀ ଲୋକ, କିନ୍ତୁ ଖେଳକୁ ଭଲ ପାଆନ୍ତି। ନିଆରା ବ୍ୟକ୍ତିତ୍ୱ ଜଣେ, କଳାକୁ ମଧ୍ୟ ଭଲ ପାଆନ୍ତି, ସମାଜକୁ ଭଲ ପାଆନ୍ତି, ନିଆରା ବ୍ୟକ୍ତିତ୍ୱ। ଏହି ମକର ମେଳା ଅବସରରେ ଆପଣଙ୍କର ଧୁବଗଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଏହି ଖେଳ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟରେ ଗୋଟେ ବଡ଼ ବିଶେଷତ୍ୱ ଥିଲା, ଯିଏ ଜିତିବ ତାକୁ କିଛି କ୍ୟାସ୍ କି ଟ୍ରଫି ଦିଆଯାଉନଥିଲା, ସେଠି ଦିଆଯାଉଥିଲା କୁକୁଡ଼ା। ଏ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ସେଠି ସେମାନଙ୍କୁ କୁକୁଡ଼ା ଦିଆଯାଉଛି। ଫାଷ୍ଟ ହେବ ତାକୁ 50ଟା କୁକୁଡ଼ା ଦିଆଯିବ କି 25ଟା। ଇଏ ଗୋଟେ ନୂଆ ପଦ୍ଧତିରେ ଏମାନେ ଖେଳଟି କରୁଥିଲେ। ସେ ଯାହା ବି ହେଉ, ଯେ କି ଏମାନେ ଖେଳକୁ, ସଂସ୍କାରକୁ ବଞ୍ଚେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମାର୍କଣା ବଣାଠାରେ ମଧ୍ୟ ଖେଳ ଅନୁଷ୍ଠିତ ହୋଇଥିଲା। ଏଇଥିରେ ବାବୁଲା ଭାଇ ଆଉ ଅନ୍ୟମାନେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ବିଭିନ୍ନ ଜାଗାରେ ଏ ପ୍ରକାର ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ କରିଥାନ୍ତି।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆଉ ଆମର ତ ଏମିତି ଗାଁରେ କିଛି ଫଙ୍କସନ୍ ନାହିଁ, ସେଇଥିପାଇଁ ଆମେ ପିଲାମାନେ ଏକାଠି ହେଇ ଆଉ ଗୋଟେ ବ୍ରଏଲର ଖେଳ ଗୋଟେ କରିଦେଲୁ। ଆଉ ବ୍ରଏଲର ଖେଳ କରିଦେଲୁ, ଯାହାକି ଆମ ଗାଁ ପଡ଼ିଶା ଯେତିକି
ନାଇଁ, ଯେଉଁ ବ୍ରଏଲର ଖେଳଟା କ'ଣ ମୋତେ ବୁଝାଅ।
ବ୍ରଏଲର ଖେଳ ମାନେ ଆମର ଫୁଟବଲରେ ହିଁ ପ୍ରାୟ ଜାଗାରେ ଏଥିରେ ଆମର ପଇସା ରଖାଯାଏନି। ଏଥିରେ ଆମେ ବ୍ରଏଲର ଆକାରରେ 20 କିଲୋ, 15 କିଲୋ ରଖିଦେଇଛୁ।
ଯିଏ ଜିତିବ ସେ କ'ଣ ପାଇବ?
ଆଜ୍ଞା, ସିଏ 20 କେଜି ପାଇବ।
First prize.
First prize 20 KG ପାଇବ, ଆଉ ଯିଏ ରନର୍ସ ଅପ୍ ହେବ ସିଏ 15 କେଜି ନେଇକି ଯିବେ।
ଆଚ୍ଛା ବାବୁଲା ଭାଇ, ଏ ଯେଉଁ କେତେ ବର୍ଷ ହେଲା ଖେଳ କରୁଛ, କ'ଣ କରୁଛ କହିଲ?
ଆଜ୍ଞା। ଏଇଟା ଆମର ପ୍ରତ୍ୟେକ ବର୍ଷ ସାର୍ ହେଉଛି।
କେତେ ବର୍ଷ ଏମିତି? କେତେ ବର୍ଷ?
ଆମର ହେଇଗଲାଣି 4-5 ବର୍ଷ ହେଲାଣି ଏଇଟା ଆରମ୍ଭ ହେଇଛି। ଆଗରୁ ବି ଆମର ବି ଚାଲିଥିଲା, କିନ୍ତୁ ଆମର 4-5 ବର୍ଷ ହେଲା ଆରମ୍ଭ ହେଇଛି। ହଉ, ଲାଷ୍ଟରେ ମୁଁ ଏତିକି କହିବି, ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ।
Bureau report, Grand Digital Live.